କାରଣଟା ଏଇଟା ଥିଲା ଆଜ୍ଞା, ଦେଖୁନ୍ ସିଧା କଥା, ଏ ଜାଗାରେ ଡକ୍ଟର ମୁକେଶ ମହାଲିଙ୍ଗ ଯିଏକି ବିରୋଧୀ ଦଳର ନେତା ଥିଲା ବେଲେ ବିଧାନସଭାରେ ସମ୍ବଲପୁରୀ କୋଶଲି ଭାଷାକେ ଅଷ୍ଟମ ଅନୁଚ୍ଛେଦରେ ସାମିଲ କରବାର୍ ଲାଗି କହିଥିଲେ। ହେଲେ ଆପଣ ଜାଣିଛନ୍, ଯେତେବେଲେ ବିଜେଡ଼ିର ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ ଆଜ୍ଞା କହିଲେ କି ସମ୍ବଲପୁରୀ କୋଶଲି ଭାଷାକେ ଅଷ୍ଟମ ଅନୁଚ୍ଛେଦରେ ସାମିଲ କରବାର୍ ଲାଗି ସରକାରଙ୍କ ପାଖେ କାଣା ପ୍ରସ୍ତାବ ରହିছে, କାଣା ଯୋଜନା ରହିছে, ସେତେବେଲେ ଭାଷା ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଆଜ୍ଞା ଉଠିକରି କହିଥିଲେ କି ସମ୍ବଲପୁରୀ କୋଶଲି ଭାଷାକେ ଅଷ୍ଟମ ଅନୁଚ୍ଛେଦରେ ସାମିଲ କରବାର୍ ଲାଗି ଆମର ପାଖେ କିଛି ପ୍ରସ୍ତାବ ହିଁ ନାଇଁନ, ସରକାରଙ୍କର ପାଖେ କିଛି କଥା ହିଁ ନାଇଁନ। ମାନେ ଏଇଟା ଲୋକଙ୍କୁ ମାନେ ସାଧା କଥା ଭଳିଆ ଲାଗୁଛେ, ଏଇଟା ଗୋଟେ ଛୋଟ କଥା। ଯେତେବେଳେ ବିରୋଧୀ ଦଳରେ ଥିଲେ ସେଇ ନେତା ମନ୍ତ୍ରୀ ଆଉ କହୁଥିଲେ ବିଧାନସଭାରେ ଚିଲ୍ଲେଇ ଚିଲ୍ଲେଇ କରି, ହେଲେ ଏଇ ଜାଗାରେ ସେଇ ନେତାମାନଙ୍କର ଟୁଣେ କାଣା ତାଲା ଲାଗିଗଲା? ଏଇଟା କାଣା ଲୋକଙ୍କର ଲାଗି ଏଇ ଜାଗାରେ ଲୋକଙ୍କୁ ଧୋକା ନି ଦେଇ, ଲୋକଙ୍କର ବିଶ୍ୱାସରେ ଏମାନେ କାଣା ବିଷ ନି ଦେଇ? ଏଇ କଥା ଆପଣମାନଙ୍କୁ ଲୋକମାନକେ କାଣା ସାଧା ଲାଗୁଛେ? ମତେ ଏଇ କଥା କେବେ ସାଧା ନାଇଁ ଲାଗେ। ଯଦି ମୁଇଁ ଜାଗାରେ କହମି ଲୋକମାନକେ କି ମୁଇଁ ତମର ଲାଗି ଜିନିଷ କର୍ମି ଆଉ ପଛେ ଯାଇକରି ବଦଲି ଦେମି, ତାହେଲେ ମୁଇଁ ବି ଗୋଟେ ଧୋକବାଜ ହେମି। ସେଥିର୍ ଲାଗି ବୋଲିକିରି ସେଇ ନେତା ମାନଙ୍କର ଅସଲି ଚେହେରା ଜାନବାର କଥା। ସେଥିର୍ଲାଗି ମତେ ବଡ଼ା ବାସି ଆଜ୍ଞା, ଇ ଅଞ୍ଚଳରେ ଏନ୍ତା ଭଳିଆ ନେତା ରହିଛନ୍ ବୋଲିକିରି ଇ ଅଞ୍ଚଳର ଲୋକମାନେ ପୂର୍ବ ଓଡ଼ିଶା ଲୋକମାନକେ ଦାୟୀ କରସନ୍। ହେଲେ ପୂର୍ବ ଓଡ଼ିଶା ଲୋକମାନେ ଏତେ ଦାୟୀ ନି ସେ ଯେତ୍କି ଇ ଅଞ୍ଚଳର ନେତା ମନ୍ତ୍ରୀ ମାନେ ଦାୟୀ ରହିଛନ୍। ଇ ଅଞ୍ଚଳର ଲୋକମାନକେ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇଥିସନ୍, ହେଲେ ଯେତେବେଲେ କରବାର ସମୟ ଆଇଥିସି ସେତେବେଲେ ଇ ମାନେ ବାରି ଆଡ଼ୁ ଭାଗି ଯାଉଥିସନ୍। ଏନ୍ତା ରହିଥିସନ୍ ନେତା ମନ୍ତ୍ରୀ ମାନେ। ସେହି ମନକେ ସଚେତନ କରବାର ଲାଗି, ସେହି ମନକେ ରାସ୍ତାକେ ଆନବାର ଲାଗି ଅଣ୍ଟା ଭିଡ଼ିଥିସି ମୋର୍ ସମିଆ।
ଆଗାଡ଼େ ଯେନ୍ ଭିଡ଼ିଓଟା ଯୁଡ଼ି ଦେଇଥିଲି, ସେହି ଭିଡ଼ିଓନୁ ଆପଣମାନେ କାଣା ଜାଣିଲେ? ଆଜି ଯେତେବେଲେ କୋଶଲ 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 ବୋଲିକିରି ଲୋକମାନେ ରଡ଼ୁଛନ୍, କିଛି ଲୋକ ବୁଦ୍ଧିଜୀବୀ, ଆଉ କୋଶଲ ନି ହେବାର୍, ଇତାର ପଛାଡ଼େ କାହାର ହାତ ଅଛି? ବାକିରେ ଆପଣମାନଙ୍କୁ ଲାଗ୍ସି, ଆମକେ ଯେନ୍ଟା ଲାଗ୍ସି, ଆମେ ତ କହେସୁଁ କେତେବେଲେ କେନ୍ତା କାହାକେ ଲାଗ୍ସି। ତ ଇ ଯେନ୍ ଭିଡ଼ିଓଟେ ମୁଇଁ ଯୁଡ଼ି ଦେଇଥିଲି ଆଗରେ 1 ମିନିଟ୍ର, ସେଇ ଭିଡ଼ିଓରେ କାଣା କହିଛନ୍? ପୂର୍ବ ଓଡ଼ିଶା ଲୋକ କୋଶଲ ମାଗୁଛୁ ଆମେ ଯେତେବେଲେ କୋଶଲ ନି ହେବାର୍, ଆମର ଅଞ୍ଚଳଟା ଅବହେଳିତ ହେଇକରି ଅଛି, ଆମର ଅଞ୍ଚଳ ପ୍ରତି ବୈମାତୃକ ମନୋଭାବ ରଖିଛନ୍, ରଖି ଆସିଛନ୍, ଇହାଦେ ବି ରଖୁଛନ୍, ଏବା ଦିନକେ ବି ରଖବେ। ସେଟା ଆମେ କହୁଛୁଁ, ଅନେକ ଲୋକ କହୁଛନ୍, ଯେମାନଙ୍କର ଆଖି ଦିଶୁଛି, ଯେମାନଙ୍କର ମୁଡ଼େ ଢୁକୁଛି, ସେମାନେ ସବୁ କହୁଛନ୍। କିନ୍ତୁ ଏଥିର୍ଲାଗି ଦାୟୀ କିଏ? ଆପଣମାନେ ଭାବୁଥିବେ କି ଏଥିର୍ଲାଗି ଦାୟୀ କିଏ? ତ ଏ ଭିଡ଼ିଓରେ କହିଛନ୍ ଯେନ୍ ସେଇ ଚ୍ୟାନେଲର ମହାଶୟ, ତାଙ୍କୁ ତ ସେଲ୍ୟୁଟ୍ କର୍ମା କି ଧନ୍ ଧନ୍ ଦେମା, ଯେତେ ଦେଲେ କମ୍ ଏ, କିନ୍ତୁ ସତ୍ କଥା ପଦି କହିଛନ୍ ସେ। ଆମର୍ ଇନର୍ ନେତା ମନ୍ତ୍ରୀମାନେ ହିଁ ଦାୟୀ ଆନ୍ ସେଥି। ଆମର୍ ପଶ୍ଚିମ ଓଡ଼ିଶାର ଯେତେ 10ଟା ଜିଲ୍ଲା ଅଛି, ଇନର୍ ଲୋକଙ୍କର ଆଖି ନି ଦିଶବାର୍। ସେମାନେ ଜିତବାର ଆଗନୁ ଗୁଟେ କଥା କହୁଛନ୍, ଜିତି ସାରିଲା ପରେ ଗୁଟେ କଥା କହୁଛନ୍। ଦେଖୁନ୍, ଆଜିର ସମୟରେ ଏଖେଇ ଜନେ ଆମର୍ ଅଞ୍ଚଳର, ଆମର ପଶ୍ଚିମ ଓଡ଼ିଶା ଯେତେ କହୁଛୁ ଆମେ, ଏଖେଇ ଜନେ କହିଦେଲେ ଗୁଟେ କଥା ଯେ ସେ କଥାଟା ଲାଗୁ ହେଇଗଲା। ଏଖେ ଜନେ ସେଟା କିଆନ୍ ଜାଣିଛନ୍ ଆପଣ? ସେଟା କିଆନ୍? ଜୟନାରାୟଣ ମିଶ୍ର ଆଜ୍ଞା ଏଖେ ଜନେ କହିଲେ। ଆଗରୁ କିଏ କିଏ କହିଥିଲେ ନି କହିଥିଲେ ସେଟା ଅଲଗା କଥା, କିନ୍ତୁ ନେତାରେ ଥିବାର, ପାୱାରରେ ଥିବାର ଲୋକ ଏଖେ ଜଣେ କହିଲେ ଯେ ଉତ୍କଳ ଦିବସ, ଉତ୍କଳ ସଙ୍ଗୀତ, ଉତ୍କଳଟା ଆମର ଲାଗି ନିସି, ଆମର କୋଶଲ ଅଞ୍ଚଳର ପରମ୍ପରା ନିସେ ସେଟା, କୋଶଲ ଅଞ୍ଚଳର ସଂସ୍କୃତି ନିସେ ସେଟା, ଆମର କିଛି ନିସେ, ସେଥିରେ ନାଇଁ ନ ମିଶିକରି ଆମେ ସେଥି ମିଶିକରି ବହୁତ ବଡ଼ ଭୁଲ କର୍ନୁ ବୋଲିକରି ଯେତେବେଲେ କହିଲେ, ତାରପରେ ବହୁତ ଲୋକ ସେଟାକେ ବି ସପୋର୍ଟ କରଲେ, ବହୁତ ଲୋକ ସେଟାକେ ସପୋର୍ଟ କରଲେ। ଆଉ ସେଥିରେ ସେ ନାରାବାଜି କଲେ, ଉତ୍କଳ ଆମର ଲାଗି ନିଶେ, ଉତ୍କଳ ଆମର ଲାଗି ନିଶେ ବୋଲିକରି ସପୋର୍ଟ କଲେ। ତିନିଟା ଅଞ୍ଚଳକେ ନେଇକରି ଯେତେବେଲେ ଓଡ଼ିଶା ଗଠନ ହେଇଛେ, ତ ଓଡ଼ିଶା ଯେତେବେଲେ ଗଠନ ହେଇଛେ ତିନିଟା ଅଞ୍ଚଳକେ ନେଇକରି, ତିନି ଅଞ୍ଚଳର ଜୟଗାନ ହେବାର କଥା। ଗୁଟେ ଅଞ୍ଚଳର ଜୟଗାନ କାଁ ଲାଗି ହେଉଛି, ଉତ୍କଳ କାଁ ହେଲା ଯେ କୁହାଯାଉଛି? ତାଙ୍କର ପ୍ରଶ୍ନ ଥିଲା ସେଇଟା, ଜୟନାରାୟଣ ମିଶ୍ର ଆଜ୍ଞାଙ୍କର ପ୍ରଶ୍ନ ଥିଲା, କଥା ଥିଲା ସେଇଟା। ତ ଦେଖୁନ୍, ଏପ୍ରିଲ 1 ତାରିଖ ଯେତେବେଲେ ଉତ୍କଳ ଦିବସ ମନା ହେଉଥିଲା, ଉତ୍କଳ ଦିବସ ଆପଣମାନେ ସବେ ଜାଣିଥିବେ, ଉତ୍କଳ ଦିବସ ମନା ହେଉଥିଲା। ତ ସେହି ଉତ୍କଳ ଦିବସଟା ଆଜ୍ଞାଙ୍କର ଗୁଟେ ଭାଷଣନୁ, ଗୁଟେ କଥାନୁ ଓଡ଼ିଶା ଦିବସ ହେଇଗଲା। ସବୁ ନେତା ଯଦି କହେତେ କୋଶଲ ଦରକାର, ତ କୋଶଲ ହେତା କି ନି ହେତା, ଅଲଗା ରାଜ୍ୟ ହେତା କି ନି ହେତା? ଆପଣମାନେ ନିଜକେ ନିଜେ ପଚରଉନ୍। ଆଜି ଆମେ ଆପଣମାନଙ୍କୁ ଟିକେ ଅନୁରୋଧ କରୁଛୁ ଯେ ଆପଣମାନେ ନିଜକେ ନିଜେ ଆଜି ଟିକେ ପଚରଉନ୍, ଏସବୁ ଯେନ୍ ଘଟୁଛେ ଘଟଣା, ଆମେ ଯେନ୍ଟା ଦେଖୁଛୁଁ, ଆପଣମାନେ ବି ଦେଖୁଛନ୍, ଆପଣମାନେ ବି ଅନ୍ଧା ନିସି କି ଆପଣମାନେ ବି ନିର୍ବୁଦ୍ଧିଆ ନିସି। ଆପଣମାନଙ୍କର ବି ବହୁତ ବଡ଼ ବଡ଼ ବୁଦ୍ଧି ଅଛି, ଆପଣମାନଙ୍କର ବି ବହୁତ ଲୋକ ଅଛନ୍। ହେଲେ ଆପଣମାନଙ୍କର ମନକେ ସେନ୍ତା ନି ଲାଗେ କେ ଯେ ଆମର ଇ ଅଞ୍ଚଳର ଲୋକ ହିଁ ଭୁଲ କରୁଛନ୍? ପୂର୍ବ ଓଡ଼ିଶାର ଲୋକ ଯେତ୍କି ତ ଭୁଲ କରୁଛନ୍ କରୁଛନ୍, ଯେତେ ଆମକୁ ତଲେ ରଖବାର୍କେ ଚେଷ୍ଟା କରୁଛନ୍ କରୁଛନ୍, ସେଟା ଅଲଗା କଥା। ସେମାନେ ତ ବିରୋଧୀ ଲୋକ ଆନ୍, ସେମାନେ ତ କରବେ ହିଁ କରବେ, ସେମାନେ ତ କରବେ ହିଁ କରବେ। ତାମାନେ ବିରୋଧୀ ପାର୍ଟି ହେବେ। ଇହାଦେ ଆମେ ଯେତେବେଳେ କୋଶଲ କହୁଛୁ, ତାଙ୍କରନୁ ଅଲଗା ହେବାର୍କେ ଚେଷ୍ଟା କରୁଛୁ, ସେମାନେ ତ ସେଟାକେ ବିରୋଧ କରବେ ହିଁ କରବେ। ସେମାନେ ତ ଆମର ସବୁ ଖଜାନାକେ ସେମାନେ ସବୁ ଖାଇବାର୍କେ ଚେଷ୍ଟା କରୁଛନ୍ ନା, ସେମାନେ ତ କରବେ ହିଁ କରବେ। କିନ୍ତୁ ଇ ଭିଡ଼ିଓରେ ଯେନ୍ କଥା କହିଛନ୍, ବହୁତ ରାଇଟ୍ କଥା ଗୋଟେ କହିଛନ୍। ଆମର୍ ଇନର୍ ନେତାମାନେ ବେଶୀ ଦାୟୀ ଆନ୍ ଯେ କୋଶଲ ଯେନ୍ ଅବହେଳିତ ହେଇକରି ଅଛି, ଇ ପଶ୍ଚିମ ଓଡ଼ିଶା ଯେନ୍ ଅବହେଳିତ ହେଇକରି ଅଛି, ଇନର୍ ନେତାମାନେ ବହୁତ ସେମାନଙ୍କର ପିଛା ଧରି ଦଉଛନ୍। ଆଉ ସବୁବେଲେ ସେ ଯେନ୍ ଗଦି ଗୋଟେ ବସିଛନ୍ କିନି, ସେଇ ଗଦିର ସୁରକ୍ଷା ସେମାନେ ଚାହୁଁଛନ୍। ଇଟା ମୋର୍ ଥିତା ନ ସବୁବେଲେ ଥିବା ଏବା ସମୟାକେ ତ ଜଣା ପଡ଼ବା। ଏତ୍କେ ଧୀରେ ଧୀରେ କରି ଚେତବାର୍କେ ଚେଷ୍ଟା କରୁଛନ୍ କୋଶଲବାସୀ ବି। ଫୁଟେ ଢୁକେ ଥି ଯେନ୍ ଯାଉଥିଲେ, ଦୁଇଟା ଜରି 200 ଟଙ୍କା ଥି ଯେନ୍ ଯାଉଥିଲେ, ଧୀରେ ଧୀରେ ଚେତବାର୍କେ ଚେଷ୍ଟା କରୁଛନ୍। ଆମେ ବି ଯାହା ହେଇପାରୁଛେ ଆମର ଦ୍ୱାରା ଆମେ ବି ଚେତାବାର୍କେ ଚେଷ୍ଟା କରୁଛୁ। ଆଉ ଯେନ୍ ଚ୍ୟାନେଲ୍, ଦୁଇଟା ଚ୍ୟାନେଲ୍ର ମହାରଥୀ ଠିଆ ହେଇଥିଲେ ସେହି ଭିଡ଼ିଓରେ, ଆପଣମାନେ ଦେଖିଥିବେ, ସେହି ଚ୍ୟାନେଲ୍ ମାନେ ବି କହୁଛନ୍, ଚେତାବାର୍କେ ଚେଷ୍ଟା କରୁଛନ୍। ତ ଧୀରେ ଧୀରେ ଚେତବା, ଏଜ୍ ନି ହେଲେ କାଲ୍ ଚେତବା ଆମର୍ ଅଞ୍ଚଳ, ଏଜ୍ ନି ହେଲେ କାଲ୍ ଚେତବା। ଆଉ ଯେନ୍ ହିସାବେ ଠକବାର୍କେ ଚେଷ୍ଟା କରୁଛନ୍ ନେତାମାନେ, ଭୋଟ ହେଲା ବେଲେ ଗୁଟେ କଥା, ଭୋଟ ସରିଗଲା ବେଲେ ଗୁଟେ କଥା, ଯେନ୍ କହେବାର୍କେ ଚେଷ୍ଟା କରୁଛନ୍, ଚକେଲ ପିଠା ବାଗିର ଉଲ୍ଟି ଯିବାର୍କେ ଚେଷ୍ଟା କରୁଛନ୍, ତ ତାର୍ ଫଲ ପାଇବେ କି ନି ପାନ୍, ଆପଣମାନେ କହୁନ୍। ଆପଣମାନେ ତାର୍ ଫଲ ଦେବେ କି ନି ଦଉନ୍? ଦେବାର କଥା ବୋଲିକରି ଆମେ ଭାବୁଛୁଁ। ଆପଣମାନଙ୍କୁ କେନ୍ତା ଲାଗୁଛେ ସେଟା ଆପଣ ଭାବବେ। ଭୋଟର ଭାଇ ବହେନ ବନ୍ଧୁମାନଙ୍କୁ ସମକୁ ଅନୁରୋଧ, ଇ କଥା ମାନକେ ଟିକେ ଆପଣମାନେ ମନ ଭିତରେ ରଖୁନ୍, ଟିକେ ଚେତି ଯାଉନ୍। ଆମେ ଯେନ୍ ମନୁଷ୍ୟକେ ଆମେ ଭୋଟ ଦେଇକରି ଜିତେଇକରି ପଠଉଛୁଁ, ସେ ମନୁଷ୍ୟ ଆମର ଲାଗି କାଣା କରୁଛେ? ଭୋଟ ଆମର ନିକେ ଯେତେବେଲେ ମାଗି ଆଉଛେ, ସେତେବେଲେ କାଣା କହୁଛେ? ଆରୁ ଭୋଟ ନେଇକରି ସେ ଗଦିଥି ବସି ସାରିଲା ପରେ ସେ କାଣା କହୁଛେ? ମାଇଣ୍ଡରେ ରଖବାର୍କେ ଚେଷ୍ଟା କରୁନ୍ ଇ ସବୁ ଜିନିଷକେ, ନହେଲେ ଆମର ହିଁ କ୍ଷତି ଏ। ଦେଖୁନ୍, ଆଜି ଦେଖୁନ୍, ଆମରଣ ଅନୁଶନରେ ବସବାର୍କେ ପଡ଼ୁଛେ। ଦେଖୁନ୍, ପଦମପୁର ଡାକ୍ତରଖାନାରେ ବସିଥିଲେ, ଝାରବନ୍ଦ ଡାକ୍ତରଖାନାରେ ଜଣେ ମହାଶୟ ବସିଥିଲେ, ହଳଦୀପାଲିରେ ବସିଛନ୍ କିଛି ଆଜ୍ଞା ମାନେ। ତ ଆମକେ କାଁ ଯେ ବସବାର୍କେ ପଡ଼ୁଛେ? ଆମରଣ ଅନୁଶନରେ କାଁ ଯେ ବସବାର୍କେ ପଡ଼ୁଛେ? ନି ଖାଇକରି ନି ପିଇକରି ଆମକେ ହକ୍ ମାଗବାର୍କେ ପଡ଼ୁଛେ, କାଁ ହେଲା ଯେ? ଏ ଗୁଟେ ପ୍ରଶ୍ନ ପଚରାଉନ୍ ଆପଣ ମାନେ ଆଜି ନିଜକେ ନିଜେ, କାଁ ହେଲା ଯେ ବସବାର୍କେ ପଡ଼ୁଛେ ଆମକେ? ଆମେ ଯଦି ଠିକ୍ ଲୋକଙ୍କୁ ଚେତେଇ ଭୋଟ ଦେଇଛୁଁ, ଆମେ ଯଦି ଠିକ୍ ନେତାକେ ଭୋଟ ଦେତା ବେଲେ ଇ ତ ଅନୁସନ କରବାର୍କେ କିଛି ନି ପଡ଼ତା। ସେ ନେତାଟା ଆମର ଦୁଃଖ ସୁଖ ସବୁକେ ଦେଖି ପାରତା, ଆମର ହକ୍ ଆମର ନିକେ ମାଗିକରି ଆନି ପାରତା। ଲେକିନ୍ ଆମେ ଠିକ୍ ଲୋକକେ ଜିତେଇ ନି ପାରବା, ସେଟା ଦୁଃଖ ଲାଗ୍ସି। ଠିକ୍ ଲୋକକେ ଜିତେଇ ନି ପାରବାର୍ ବୋଲିକିରି ଇ ସବୁ ଜିନିଷ ଦେଖବାର୍କେ ପଡ଼ୁଛି। ସେମାନେ ଭୋଟ ବେଲେ କହୁଛନ୍ କହୁଛନ୍, ଅନେକ କଥା କହୁଛନ୍ ଆମକେ ଭୁର୍ତାବାର୍ ଲାଗି, ଭୋଟର ମାନକେ ଭୁର୍ତାବାର୍ ଲାଗି। ହେଲେ ଭୋଟର ମାନେ ଦେଇ ଭୋଟ ଖଣେ ଦେଇ ସାରିଲେ, କିଏ ତମେ କିଏ ଜାନେ, କେନ୍ କ୍ଷେତର ଢେଲ ଭୋଟର ମାନେ, ଆମେ ନି ଚିହ୍ନି ତମକେ, ଇ ପ୍ରକାର କଥା କହୁଛନ୍। ତ ସେଥିର୍ଲାଗି ଆମେ ହିଁ ଦାୟୀ। ଆମେ ସେମିତି ଲୋକକେ ଭୋଟ ଦେଇକରି ପଠଉଛୁ, ତ ଆମେ ହିଁ ଦାୟୀ ନା। ସେମିତି ଚକେଲ ପିଠା ଦୁଗଲା ଲୋକକେ, ଯେନ୍ଟାକି କହୁଛନ୍ ଦୁଇ ମୁଡ଼ି, ଦୁଇ ମୁଡ଼ି ଲୋକକେ ଆମେ ଭୋଟ ଦେଇକରି ପଠଉଛୁ, ତ ଆମର ହିଁ ସେଥିରେ ଆମର ହିଁ ଗଲତି ଅଛି। ତ ଇ ଗଲତିଟା ସୁଧରିବା କେନ୍ତା କରି, ସେ ବାବଦେ ଟିକେ ଚିନ୍ତା କରୁନ୍ ଆମର ପଶ୍ଚିମ ଓଡ଼ିଶାର ଜନସାଧାରଣ ଭୋଟର ଭାଇମାନେ।
ଭୋଟର ଭାଇମାନଙ୍କର ହିଁ ଗଲତିଟା ପଶ୍ଚିମ ଓଡ଼ିଶା ଭୋଗୁଛି ଆଜି। ସେଥିର୍ଲାଗି ଜଣେ ନେତା କହିଦେଲେ, ସେଟା ମୁଇଁ କହିସାରିଲିନ, ଜଣେ ନେତା କହିଦେଲେ ଯଦି ଉତ୍କଳ ଦିବସଟା ଓଡ଼ିଶା ଦିବସ ହେଇଗଲା, ଜଣେ ନେତାର ଆବାଜ ଥି ଉତ୍କଳ ଦିବସଟା ଓଡ଼ିଶା ଦିବସ ହେଇଗଲା, ବଦଲିଗଲା ବେଲେ ସବୁ ନେତା ଯଦି କହିଦେବେ, ପାୱାର ଥି ଯେତେ ବି MP MLA ଅଛନ୍, ଆମର ପଶ୍ଚିମ ଓଡ଼ିଶାର MP MLA ମାନେ ସଭେ ଯଦି ଗୁଟେ ସୁରେ କହିଦେଲେ ଆମକେ ଅଲଗା ରାଜ୍ୟ ଦରକାର, ତ ଅଲଗା ରାଜ୍ୟ ବାଧ୍ୟ ହେତା। ଲେକିନ୍ ନାଇଁ କହନ୍, ନାଇଁ କହନ୍। କେତେବେଲେ କହେବେ ଏମାନେ? ସେତେବେଲେ ଖାଲି କହେସନ୍ ଯେତେବେଲେ ଭୋଟକେ ଠକିକରି ନେବାର୍କେ ଚେଷ୍ଟା କରସନ୍। କେନ୍ତା ହେଲା ଯେ ଏନ୍ତା ଲାଗୁଛି ମତେ କହୁନ୍। ଇ ଯେନ୍ ଭିଡ଼ିଓ ଗୁଟେ ଦେଖିଲେ ଆପଣମାନେ, ଆଉ ସେହି ମହାରଥୀମାନଙ୍କର ଚ୍ୟାନେଲରେ ଭିଡ଼ିଓ ମାନେ ଅଛି, ଯଉନ୍ ଆପଣମାନେ ଦେଖୁନ୍, ଆପଣମାନେ ଯଉନ୍ ଦେଖୁନ୍, ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ମାନେ ଅଛି। ସେମାନେ ଯାଇକରି ଆମ୍ନା ସାମ୍ନା ପଚରାବାର୍କେ ଚେଷ୍ଟା କରୁଛନ୍, କାଣା ହେଲା ଆଜ୍ଞା, ଆପଣ ଆଗନୁ କହୁଥିଲେ କୋଶଲ ହେବ, କୋଶଲ ହଉ, କୋଶଲ ହଉ ବୋଲିକରି, ଇହାଦେ ଆପଣ ପାର୍ଟିରେ ଅଛନ୍, ଆପଣ ସଂସ୍ଥାରେ ଅଛନ୍, ଆପଣ ସରକାରରେ ଅଛନ୍, ଇହାଦେ ଆପଣଙ୍କର ଠାନୁ ଜନସାଧାରଣ ବହୁତଟେ ଜିନିଷ ଆଶା କରୁଛନ୍, କାଣା କହିବେ ଆଜ୍ଞା ବୋଲିକରି ଯେତେବେଲେ ବୁମ୍ ଧରିକିରି ଆଜ୍ଞା ମାନେ ପଚରେଇ ଦଉଛନ୍, କଥାଟା ଲେହଟି ଯାଉଛି। କଥାଟା କେନ୍ତା ଲେହଟୁଛେ ସେଟା ଆପଣମାନେ ଜାନିଛନ୍। ମୁଇଁ ଯାଇକିରି ଦେଖ୍ସି, ତାଙ୍କର ଚ୍ୟାନେଲ୍ ମାନକେ ବି ଦେଖ୍ସି ମୁଇଁ। ତାଙ୍କର ଚ୍ୟାନେଲ୍ ବୋଲିନି, ବହୁତଟେ ଚ୍ୟାନେଲ୍ ଅଛି। ଆମର କୋଶଲର କଥା ଯେନ୍ ଯେନ୍ ବି ଚ୍ୟାନେଲ୍ ମାନେ କହୁଛନ୍, ପ୍ରତ୍ୟେକ ଚ୍ୟାନେଲ୍କେ ମୁଇଁ ଯାଇକରି ଟିକେ ଦେଖବାର୍କେ ଚେଷ୍ଟା କରସି। ସେ ଭଲ୍ କହୁନ୍, ଖରାପ କହୁନ୍, ଜାଣା କହୁନ୍, ମୁଇଁ ଯାଇକରି ଟିକେ ଦେଖବାର୍କେ ଚେଷ୍ଟା କରସି। ମୋର୍ ଯେତେ ସମ୍ଭବ ହେଇପାରସି, ଯେତେ ମୁଇଁ ଟାଇମ୍ ପୁରେଇ ପାରସି। ମୁଇଁ ବି ଜଞ୍ଜାଲ ଭିତରେ ଅଛେ। ମୁଇଁ ଯେତେ ଟାଇମ୍ ପୁରେଇ ପାରସି, ମୁଇଁ ସବୁ ଚ୍ୟାନେଲ୍କେ ଯାଇକରି ଟିକେ ଟିକେ ଦେଖବାର୍କେ ଚେଷ୍ଟା କରସି ଯେ କୋଶଲ ବାବଦତି କେନ୍ କେନ୍ ଚ୍ୟାନେଲ୍ ମାନେ କାଣା କାଣା ସବୁ କହୁଛନ୍। ହଁ, କିଛିଟା ଚ୍ୟାନେଲ୍ ନିକେ ପହଞ୍ଚି ନି ବି ପାରିଥିମି ମୁଇଁ। ମୁଇଁ କହିଦେମି, ଯଦି ମୁଇଁ ସବୁ ଚ୍ୟାନେଲ୍କେ ଦେଖ୍ସି, କୋଶଲ କଥା ଯେ ଯେ କହୁଛନ୍, ସେଟା ଭୁଲ ହେଇଯିବା। ମୁଇଁ କେତେଟା ଚ୍ୟାନେଲ୍ ନିକେ ପହଞ୍ଚି ନି ବି ପାରୁଥିମି, କିନ୍ତୁ ଯେତେ ସମ୍ଭବ ହେଇପାରସି ମୋର୍ ଦ୍ୱାରା ମୁଇଁ ଯାଇକରି ଦେଖବାର୍କେ ଚେଷ୍ଟା କରସି। ହେଲେ ଇ ଚ୍ୟାନେଲ୍ ଆଜ୍ଞା ମାନେ ଯେନ୍ କଥା ମାନେ କହୁଛନ୍, ଯେନ୍ ସବୁ ଭିଡ଼ିଓ ମାନେ ଆନବାର୍କେ ଚେଷ୍ଟା କରୁଛନ୍, ସେଥିରେ ସେ ସେନ୍ତା ଯାଇକରି ଯେତେବେଲେ ପଚରେଇ ଦେସନ୍, କାଣା କହିବେ ଆଜ୍ଞା ଇହାଦେ ବୋଲିକିରି, ତ ସେମାନେ କାଣା କହେସନ୍ ଜାନିଛନ୍? ସେମାନେ ସେତେବେଲେ ଅଲଗା ରାଜ୍ୟ ଦରକାର, ଅଲଗା ରାଜ୍ୟ ଦରକାର କହୁଥିଲେ, କିନ୍ତୁ ଇହାଦେ କାଣା କହେସନ୍? ଇହାଦେ କହେସନ୍ ଯେ ନାଇଁ, ଆମର ସରକାର, ଇହାଦେର ସରକାର ଉନ୍ନତି କରବାର୍ ଲାଗି ବାହାରି ପଡ଼ିଛି, ଆମକେ ଦରକାର ଉନ୍ନତି, ଇନର ଉନ୍ନତି ନି ହେଉଥାଇ ବୋଲିକରି ଆମେ ଅଲଗା ରାଜ୍ୟ ମାଗୁଥିଲୁ, ହେଲେ ଇହାଦେର ସରକାର ଉନ୍ନତି କରବାର୍ ଲାଗି ଏକ ପକାଲାନ ବୋଲେ ତାର ମାନେ କାଣା? ଆପଣମାନେ କାଣା ବୁଝବେ ତାର ମାନେ? ତ କେଁଥିର୍ ଲାଗି କହୁଥିଲେ ସେତେବେଲେ ବି ଉନ୍ନତି କଥା ଖାଲି କହତେ କିନି, କୋଶଲର କଥା କାଁ ହେଲା ଯେ କହୁଥିଲେ ଇ ନେତାମାନେ? କହୁନ୍ ଆପଣମାନେ, ଭୋଟ ବେଲେ କାଁ ହେଲା ଯେ କୋଶଲର କଥା କହୁଥିଲେ, ଇହାଦେ କହୁଛନ୍ ଉନ୍ନତିର କଥା, ବିକାଶର କଥା। ବିକାଶ ନି ହଉଥାଇ ଯେ ଆମେ କହୁଥିଲୁ, ତାଙ୍କର ବାଇଟ୍ ନୁ ସେନ୍ତା ଜଣା ପଡୁଛେ, ବିକାଶ ନି ହଉଥାଇ ଯେ ଆମେ ଅଲଗା ରାଜ୍ୟ ମାଗୁଥିଲୁ, ଇହାଦେର ସରକାରଟା ଆମର ବିକାଶ କରବାର ଲାଗି ଏକ ନଜର ପକାଇ ସାରିଲାନ ବୋଲୁଛନ୍ ସେମାନେ। ବେଲେ ସେତେବେଲେ ବି ସେନ୍ତା କହେତେ କିନି, ଭୋଟ ଯେତେବେଲେ ମାଗୁଥିଲେ, ଯେତେବେଲେ ଭାଷଣ ମାରୁଥିଲେ, ଜାଗା ଜାଗା ଷ୍ଟାଣ୍ଡ ଗାଡ଼ି କରି ଷ୍ଟେଜ ବନେଇକରି ଯେତେବେଲେ ଭୋଟ ମାଗି ଯାଉଥିଲେ ଇ ନେତାମାନେ, ସେ ନେତାମାନେ ସେତେବେଲେ ବି କହେତେ କିନି ଯେ ଇ ଅଞ୍ଚଳର ଆମେ ଉନ୍ନତି କର୍ମୁ ବୋଲିକିରି? କୋଶଲର କଥା କାଁ ହେଲା ଯେ କହୁଥିଲେ? ଅଲଗା ରାଜ୍ୟର କଥା କାଁ ହେଲା ଯେ କହୁଥିଲେ? ଅଡ଼ୁଆ ଲାଗ୍ସି, ଅଡ଼ୁଆ, ଅଡ଼ୁଆ। ଇମାନେ ଆମକେ ଆମର ଭାବ ସାଙ୍ଗେ ଖେଲବାର୍କେ ଚେଷ୍ଟା କରୁଛନ୍ ଇମାନେ, ଅଲଗା କିଛି ନି। ମତେ ସେନ୍ତା ଲାଗ୍ସି। ତ ଆମକେ ୟୁଜ୍ କରବାର୍କେ ଚେଷ୍ଟା କରୁଛନ୍ ଆମର୍ ଭାବ ସାଙ୍ଗେ ଖେଲିକରି। ଆମର୍ ଭାବ ଅଛେ କୋଶଲ ଅଲଗା ରାଜ୍ୟ ହଉ ବୋଲିକରି, ଯେତେବେଲେ ଆମର୍ ଭାବ ଅଛେ ଆମର୍ ଭିତରେ, ସେହି ଭାବ ସାଙ୍ଗେ ମାନେ ଖେଲବାର୍କେ ଚେଷ୍ଟା କରୁଛନ୍। ଅଲଗା ରାଜ୍ୟ ଦରକାର ସେତେବେଲେ ଭୋଟ ମାଗି ଆଇଲା ବେଲେ, ଆଉ ଭୋଟ ସରିଗଲେ ଉନ୍ନତି ହେବା ତ ଅଲଗା ରାଜ୍ୟ କାଁ ଦରକାର, ଉନ୍ନତି ହେବା ଯେ ଆମର ସରକାର କହୁଛନ୍ ଉନ୍ନତି ହେବା ବୋଲିକରି, ହେଲେ ଉନ୍ନତି ହେବା କେଁ? କାହାକେ ବୁଝାମା, କେନ୍ତେ ବୁଝାମା ବାଗିର୍ ଲାଗ୍ସି। ତ ଧୈନ ଧୈନ ଇ ନେତାମାନକେ, ପଲଟୁ ନେତାମାନକେ। ତ ସବୁଥି ଦାୟୀ ଇମାନେ ଆନ୍, ଇ ନେତାମାନେ ଆନ୍। ଇ ନେତାମାନେ ଯଦି ଚାହେତେ ଇ ଆମରଣ ଅନଶନ ମାନେ କରବାର୍ ନି ଲାଗତା। ଯଦି ମାନେ ଭଲ୍ କାମ କରୁଥିତେ, କାଁ ହେଲା ଯେ ଲାଗତା? କାଁ ହେଲା ଯେ ସ୍କୁଲ ଥାଇକରି ଶିକ୍ଷକ ନି ଥିତେ, ଡାକ୍ତରଖାନା ଥାଇକରି ଡାକ୍ତର ନି ଥିତେ? କାଁ ହେଲା ଯେ କହୁନ୍? କାଁ ହେଲା ଯେ ଆମର୍ ସୁବିଧା ସୁଯୋଗ ସବୁ ନି ଥିତା? ଇମାନେ ହିଁ ଦାୟୀ ଆନ୍। ତ ଆପଣମାନେ ଜନସାଧାରଣ ଭୋଟର ଭାଇମାନେ ଚିହ୍ନି ରଖୁନ୍। ଆଜ ଯେତ୍କି କହିକରି ରହିବାର୍କେ ଚେଷ୍ଟା କର୍ମି। ଜୟ କୋଶଲ, ଜୟ ପଶ୍ଚିମ ଓଡ଼ିଶା।